ମଇ ମାସରେ ନବରଙ୍ଗପୁର ପୁଲିସ ତରଫକୁ ଗୋଟେ ହଜିବା ଯେଉଁ ମୋବାଇଲ୍ସ ହଜି ଯାଇଥିଲା, ସେଇଟା ରିକଭରି କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ତ ସ୍ପେଶାଲ ଡ୍ରାଇଭ୍ରେ ଆମେ 58 ମୋବାଇଲ ଫୋନ୍, ଇନକ୍ଲୁଡ଼ିଂ ସ୍ମାର୍ଟଫୋନ୍ और ଆଇଫୋନ୍ ଆମେ ରିକଭର କଲୁ। और ଆଜି ସେ ଫୋନ୍କୁ ଆମେ ତା ନିଜର ଅନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଲା। और ଏଇଟା ଯେଉଁ ରିକଭରି ହେଇଥିଲା, ସେଇଟା ରିକଭରି ହେଲା ଆମର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ और ଭୁବନେଶ୍ୱରରୁ ବି ବେଶୀ ମୋବାଇଲ୍ସ ଆମେ ପାଇଥିଲୁ। ଆମକୁ ଆଗେ ବି ଆମେ ରିକଭରି ମୋବାଇଲ ଯେଉଁ ହଜି ଯାଇଛି, ସେଇଟା ରିକଭରି କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ଏଇଟା ହଜି ଯାଇଥିବାଟା ନା ଚୋରି ହେବାଟା ମଧ୍ୟ ଅଛି ମ୍ୟାଡ଼ାମ୍?
କେତେ କଷ୍ଟ ହବ ସାର୍?
ଏଇଟା ଯେଉଁ ହଜି ଯାଇଥିଲା ସେଇଟା ଅଛି।
କେତେ କଷ୍ଟ ହବ?
ଟୋଟାଲ କଷ୍ଟ 8 ଲକ୍ଷର ପାଖାପାଖି ଆସିଛି।
କେତେ ଜଣ ଗିରଫ କରାଯାଇଛି?
ଏଇଟା ହଜିବା ବାଲା ମୋବାଇଲ୍ସ ଅଛି ତ ଯେଉଁ ହଜି ଯାଇଥିଲା କି ଯେମିତି।
କ'ଣ ମେସେଜ ଦେବେ?
କ'ଣ ମେସେଜ ଦେବେ ମ୍ୟାଡ଼ାମ?
କ'ଣ ମେସେଜ ଦେବେ?
ମେସେଜ ଅଛି କି ଏ ଯେତେ ବି ମୋବାଇଲ ଆମେ ରିକଭରି କଲୁ, ଏଇଟା ଜଷ୍ଟ ପୁଲିସର ଚେଷ୍ଟା ହିଁ ମାନେ ପାଇଁ ହିଁ ନେଇ ହେଲା। ପୁଲିସର ବି ଚେଷ୍ଟା ଅଛି, ତା ସାଙ୍ଗେ ପବ୍ଲିକ ମାନଙ୍କର ଚେଷ୍ଟା ବି ଅଛି। ସେମାନେ ବି ଆମକୁ ଇନଫର୍ମ କରିଛନ୍ତି କି ଏଠି ଏମିତି ମୋବାଇଲ ଅଛି କରିକି ସେମାନେ ଆମକୁ ଦେଉଛନ୍ତି। ଏମିତି ଗୁଡ୍ ସାମାରିଟାନ୍ସ ବି ଅଛନ୍ତି। ତ ଆପଣମାନଙ୍କୁ ବି ଆମର ରିକ୍ୱେଷ୍ଟ ଅଛି କି ଯେଉଁଠି ବି ଆପଣ କିଛି ମାନେ ମୋବାଇଲ ପାଇବେ, କିଛି ଅନ୍ୟ ମୋବାଇଲ ପାଇବେ, ତ ଆମକୁ ଡେଫିନେଟଲି ତା ଥାନାକୁ ଆପଣ ଇନଫର୍ମ କରନ୍ତୁ। ଆମେ ସେଇଟା ତାଙ୍କର ନିଜର ଅନରକୁ ଦେବା ପାଇଁ ଆମେ ପୁରା ଚେଷ୍ଟା ଜାରି କରିବୁ।